ତ ଫ୍ରେଣ୍ଡସ୍, ଯଦି ଗୁଗଲ ବନ୍ଦ ହେଇଯାଏ ତାହେଲେ କଣ ହବ? ଆପଣମାନେ କଣ କରିବେ? ପୃଥିବୀର ସବୁ ଲୋକ କଣ କରିବେ? ପୃଥିବୀର କମ୍ପାନିଜ ମାନେ କଣ କରିବେ? ପୃଥିବୀର ପରିସ୍ଥିତି କଣ ହବ? ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କର ଆଉ ଏକ ଫ୍ରେଶ ଏପିସୋଡ। ତ ଫ୍ରେଣ୍ଡସ୍, ପୃଥିବୀ ଯଦି ବନ୍ଦ ହେଇଯାଏ ତାହେଲେ କଣ ହବ ସିଚୁଏସନ? ତ ଫ୍ରେଣ୍ଡସ୍, ଏମିତି କିଛି ହଟକେ ଟପିକ ଉପରେ ଆଜି ଆମେ ଭିଡିଓ ବନାଉଛନ୍ତି। ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡିଓଟି ଷ୍ଟାର୍ଟ କରିନବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣ ନ୍ୟୁଜ୍ ପେପର ହଉ କିମ୍ବା ଯଦି ଆପଣ ରେଗୁଲାରଲି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଜାଣିସାରିଥିବେ, ଲାଷ୍ଟ କିଛି ଦିନ ହେବ, 8 ଟୁ 10 ଡେଜ୍ ହେବ, ଗୁଗଲ ସ୍ଲୋ ଡାଉନ୍ ହେଇଛି, ଯାହାଫଳରେ ଗୁଗଲର ଫଙ୍କସନିଂ ବା ଗୁଗଲ ଅପରେଟିଂ ଟିକେ ସ୍ଲୋ ହେଉଛି। ତ ଫ୍ରେଣ୍ଡସ୍, ହଠାତ୍ କିନା ଆମ ମାଇଣ୍ଡକୁ ଆସିଲା, ଯଦି ଗୁଗଲ ବନ୍ଦ ହେଇଯାଏ ତାହେଲେ ଆମେ କଣ କରିବା? ତ ଫ୍ରେଣ୍ଡସ୍, ଆମେ ଯଦି କିଛି ବେସିକ୍ ଷ୍ଟେପ୍ ବା ବେସିକ୍ କିଛି ସେକ୍ଟରକୁ ଆମେ ଦେଖିବା, ତାହେଲେ ଗୁଗଲ ଯଦି ବନ୍ଦ ହେଇଯାଏ ତାହେଲେ ପୃଥିବୀର ସିଚୁଏସନ କଣ ହେବ ବା ଆମମାନଙ୍କର ସିଚୁଏସନ କଣ ହେବ? ତ ଫ୍ରେଣ୍ଡସ୍, ଆପଣମାନେ ତ ଡେଫିନେଟଲି ଜାଣିଥିବେ, ଅଲ୍ ଓଭର ୱାର୍ଲଡରେ 90% ପିପୁଲ ଯୋଉମାନେ ଅଛନ୍ତି, ଯୋଉମାନେ ଇଣ୍ଟରନେଟ୍ ୟୁଜର ଅଛନ୍ତି ବା କମ୍ପ୍ୟୁଟର ୟୁଜର ଅଛନ୍ତି, ସେମାନେ ଗୁଗଲ ଉପରେ ଡିପେଣ୍ଡ କରନ୍ତି। ଏଜ୍ ଏ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଉପରେ ଡିପେଣ୍ଡ କରନ୍ତି, ଏଜ୍ ଏ ଏଣ୍ଟରଟେନମେଣ୍ଟ ସେକ୍ଟର ଗୁଗଲ ଉପରେ ଡିପେଣ୍ଡ କରନ୍ତି। ତ ସବୁ ଉପରେ ଆପଣ ଗୁଗଲ ଉପରେ ଡିପେଣ୍ଡେଣ୍ଟ ଏତେ ମାତ୍ରାରେ ହେଇଯାଇଛନ୍ତି ଯେ ଆମେମାନେ ତ ଗୁଗଲ ବିନା ଆମ ପାଖରେ ବଞ୍ଚିବା କଷ୍ଟ ହେଇଯିବ। ଯେମିତି ଆମେ ନିଶ୍ୱାସ ବିନା ବଞ୍ଚି ପାରିବାନି, ସେମିତି ଗୁଗଲ ବିନା ବି ବଞ୍ଚିବା କଷ୍ଟ ହେଇଯିବ। ତ ଫ୍ରେଣ୍ଡ, ଯଦି ଆମେ କିଛି ବେସିକ୍ ସେକ୍ସନକୁ ଦେଖିବା, ତ ଫାର୍ଷ୍ଟ ସେକ୍ସନ ରହିବ ଯୋଉ କମ୍ପାନିଜ ରହିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବୁ, ଯେହେତୁ ଏଟା ଇଣ୍ଟରନେଟ୍ ଯୁଗ, ତ ସବୁ କମ୍ପାନୀ ମାନେ ଗୁଗଲ ଉପରେ ଡିପେଣ୍ଡ କରନ୍ତି। ଗୁଗଲ ବହୁତ, ଯେମିତି ଆପଣ ଜାଣିଥିବେ, ଗୁଗଲ ବହୁତ କିଛି ବ୍ରାଞ୍ଚ ଅଛି, ଯେମିତିକି ୟୁଟ୍ୟୁବ ହଉ, ଫେସବୁକ୍ ହଉ, କ୍ଲାଉଡ ହଉ। ତ ଗୁଗଲ ବହୁତ ସାରା ଜିନିଷ ଅଛି ଯୋଉଥିରେ କି ତ କମ୍ପାନୀ ମାନେ ତାଙ୍କର ବିଜନେସକୁ ସେଇ ଇଣ୍ଟରନେଟ୍ ଥ୍ରୋରୁ ହିଁ ସେମାନେ ଡେଭଲପ କରିଥାନ୍ତି, ତାଙ୍କର ଗ୍ରୋ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଭାବନ୍ତୁ, ଯଦି ଗୁଗଲ ବନ୍ଦ ହେଇଯାଏ ତାହେଲେ ସେ କମ୍ପାନୀ ମାନଙ୍କର ସିଚୁଏସନ କଣ ହବ? ତ ଫ୍ରେଣ୍ଡ, ଯଦି ସେକେଣ୍ଡ ସେକ୍ସନ ଦେଖିବା ତାହେଲେ ରହୁଛି ଏଜୁକେସନ। ତ ଫ୍ରେଣ୍ଡସ୍, ଏବେ ସବୁ ଯୋଉମାନେ ବି ଷ୍ଟୁଡେଣ୍ଟ ରୁହନ୍ତୁ, ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ, ସମସ୍ତେ ଇଣ୍ଟରନେଟ୍ ଉପରେ ଡିପେଣ୍ଡେଣ୍ଟ। ଇଣ୍ଟରନେଟ୍ ବିନା ସେମାନେ ପାଠ ବି ଆଜିକା ଡେଟ୍ରେ ପଢି ହଉନି। ଆପଣମାନେ ଜାଣିଥିବେ, ସବୁ ପାଠ ବର୍ତ୍ତମାନ ଅନଲାଇନ ହେଇଗଲାଣି। ଆପଣ ଯାହା ବି କିଛି ପଢିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅନଲାଇନରେ କରୁଛନ୍ତି। ତ ଯଦି ଫ୍ରେଣ୍ଡ ଦେଖନ୍ତୁ, ଗୁଗଲ ବନ୍ଦ ହେଇଯାଏ ତାହେଲେ ଆପଣ କେମିତି ପାଠ ପଢିବେ? ତ ସେଟାରେ ମଧ୍ୟ ଲୋକଙ୍କୁ ବହୁତ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ ଏଜୁକେସନ ମଧ୍ୟ। ତ ଆପଣଙ୍କୁ କଣ ଲାଗୁଛି ମତେ କମେଣ୍ଟ କରି ଡେଫିନେଟଲି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଥାର୍ଡ ରହିଲା ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଯେହେତୁ ବହୁତ ସାରା କାମରେ ବ୍ୟସ୍ତ ରହୁଛନ୍ତି, ତ ଆମକୁ କିଛି ଟାଇମ ମିଳିବା ଦରକାର ଆମେ ଯୋଉଥିରେ କି ଆମ ନିଜକୁ ଏଣ୍ଟରଟେନମେଣ୍ଟ କରିପାରିବା, ଯାହାଫଳରେ ଆମେ ନିଜକୁ ରିଲାକ୍ସ କରିପାରିବା। ତ ସେଥିପାଇଁ ଆମେ ଗୁଗଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ବା ୟୁଟ୍ୟୁବ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି କିମ୍ବା ଇଣ୍ଟରନେଟ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭାବନ୍ତୁ, ଯଦି ଗୁଗଲ ବନ୍ଦ ହେଇଯାଏ ତାହେଲେ, ଯଦି ଏଇସବୁ ସେକ୍ଟର ଯଦି ବନ୍ଦ ହେଇଯାଏ, ପ୍ଲେ ଆପଣଙ୍କର ଗୁଗଲ ଯୋଉ ୟୁଟ୍ୟୁବ ହଉ କିମ୍ବା ଆପଣଙ୍କର ଗୁଗଲ ବ୍ରାଉଜର ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ, ଯଦି ଏଗୁଡ଼ା ସବୁ ବନ୍ଦ ହେଇଯାଏ ତାହେଲେ ଆପଣ କଣ କରିବେ? ଯୋଉ ଟାଇମରେ ଆପଣ ଏଣ୍ଟରଟେନ୍ ହଉଥିଲେ ଯାହା ଥ୍ରୁରୁ, ଆପଣ ସେଇ ଟାଇମରେ କଣ କରିବେ? ତ ଡେଫିନେଟଲି ମତେ କମେଣ୍ଟ କରି ଏ ବିଷୟରେ ମଧ୍ୟ ଜଣେଇଦେବେ। ତ ଫ୍ରେଣ୍ଡସ୍, ଫୋର୍ଥ ଜିନିଷ ହେଲା ବା ଫୋର୍ଥ ସେକ୍ସନ ହେଲା ସୋସିଆଲ ମିଡିଆ ବା ମିଡିଆ ରହିଲା। ତ ଫ୍ରେଣ୍ଡସ୍, ଆମେ ଯାହା ବି ନ୍ୟୁଜ୍ ଜାଣୁଛନ୍ତି ବା ପୃଥିବୀ ବିଷୟରେ ଆମେ ଯାହା ବି ଇନଫର୍ମେସନ କିଛି ପାଉଛନ୍ତି, ଗୁଗଲ ଥ୍ରୋରୁ ପାଉଛନ୍ତି। ଗୁଗଲ ଆମେ ଯାହା ବି ସର୍ଚ୍ଚ କରିଦଉଛନ୍ତି, ସବୁ ଇନଫର୍ମେସନ ଆମକୁ ଟିକି ନିକି କରି ଆସିଯାଉଛି। ତ ଫ୍ରେଣ୍ଡ, ଯଦି ଗୁଗଲ ବନ୍ଦ ହେଇଯାଏ ଆମେ ଇନଫର୍ମେସନ କିଛି ପାଇବାନି, ଦେଶ ଦୁନିଆର ହାଲଚାଲ ଜାଣିପାରିବାନି। ତ ଫ୍ରେଣ୍ଡ, ଯାହାଫଳରେ ଆପଣ ଏସବୁ ଜିନିଷ ତ କେବେ ବି ଜାଣିପାରିବେନି, ଯାହାଫଳରେ ଆମେ ବହୁତ କିଛି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିବା। ଦୁନିଆରେ କଣ ଚାଲିଛି ଆମେ କିଛି ଇନଫର୍ମେସନ ପାଇପାରିବାନି, ଅନ୍ଧ ହିସାବରେ ଆମେ ରହିଯିବା। ତ ଫ୍ରେଣ୍ଡ, ଯେମିତି ମୁଁ ଆଗରୁ ବା ଷ୍ଟାର୍ଟିଂ ଭିଡିଓରୁ ମୁଁ ଆପଣଙ୍କୁ କହିଲି, ନିଶ୍ୱାସ ଆଉ ଗୁଗଲ ବା ଇଣ୍ଟରନେଟ୍ ଦିଟା ସମାନ ଜିନିଷ ମଣିଷ ପାଇଁ। ଯଦି ଆମେ ନିଶ୍ୱାସ ନ ନେବା ତାହେଲେ ଆମେ ବଞ୍ଚି ପାରିବାନି। ସିମିଲାରଲି ଯଦି ଆମ ପାଖରେ ଇଣ୍ଟରନେଟ୍ ନ ରହିବ ବା ଗୁଗଲ ନ ରହିବ, ଆମେ ମଧ୍ୟ ବଞ୍ଚି ପାରିବାନି। ତ ଫ୍ରେଣ୍ଡସ୍, ଆମେ ଆଶା କରିବା ବହୁତ ଶୀଘ୍ର ସେଇ ଯୋଉ ସଟଡାଉନ ହଉଛି ଗୁଗଲର, ସ୍ଲୋ ହେଇଯାଇଛି ଗୁଗଲ, ତ ସେଇଟା ପୁଣି ରିକଭରି ହେଇଯିବ, ପୁଣି ଫାଷ୍ଟ ହେଇଯିବ, ପୁଣି ଆମକୁ ସେଇଭଳିଆ ଏଣ୍ଟରଟେନମେଣ୍ଟ କରିଚାଲୁ ବା ଏଣ୍ଟରଟେନମେଣ୍ଟ ଯୋଗେଇ ଦେଇ ଚାଲୁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ବେସିକ୍ ସେକ୍ଟର। ତ ଆପଣମାନେ ଥରେ ଭାବନ୍ତୁ, ଯଦି ଏଇ ସିଚୁଏସନ ଆମକୁ ଫେସ୍ କରିବାକୁ ପଡେ ତାହେଲେ ଆମେ କଣ କରିବା? ତ ଡେଫିନେଟଲି ମତେ କମେଣ୍ଟ କରି ଜଣେଇ ଦିଅନ୍ତୁ ଆପଣଙ୍କୁ କଣ ଲାଗୁଛି, ଯଦି ଗୁଗଲ ବନ୍ଦ ହେଇଯାଏ ତାହେଲେ ଆପଣଙ୍କୁ କଣ ଲାଗୁଛି ଯେ କଣ ହବ ପୃଥିବୀର ସିଚୁଏସନ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗେ ତାହେଲେ ଡେଫିନେଟଲି ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ ପାଇପାରିବେ। ତା ସହ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନା ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ରିଲେଟେଡ୍ ଭିଡିଓ ଆମେ ଯାହା ବି ଆଣିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖା ଫ୍ରେଣ୍ଡସ୍ ଆଉ ଏକ ଭିଡିଓରେ। Till then, take care, bye.